ଖଣ୍ଡ ତରଫରୁ ଆପଣ ସମସ୍ତଙ୍କୁ ବିଜୟା ଦଶମୀର ସଂଗ୍ରାମୀ ଅଭିନନ୍ଦନ। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ବର୍ଷରେ ଯେଉଁ ଛଅଟା ଉତ୍ସବ ପାଳନ କରେ, ସେ ଛଅଟା ଉତ୍ସବ ମଧ୍ୟରୁ ଆଜି ହେଉଛି ସେ ବିଜୟା ଦଶମୀ ଉତ୍ସବ, ଯେଉଁଦିନ କି ସଂଘର ପ୍ରତିଷ୍ଠା ହୋଇଥିଲା ଏବଂ ତାକୁ ପ୍ରତିଷ୍ଠା ଦିବସ ବୋଲି ମଧ୍ୟ ସଂଘ ପାଳନ କରେ। ତ ଏହି ଅବସରରେ ଆମ ପାଖରେ ଯେଉଁ ମାନ୍ୟଗଣ୍ୟ ଅତିଥି ଅଛନ୍ତି, ମୁଁ ସର୍ବପ୍ରଥମେ ତାଙ୍କର ପରିଚୟ କରୁଛି। ମୋ ବାଁ ପଟରେ ଉପବେଶନ କରିଛନ୍ତି ଆଦରଣୀୟ ଦର୍ପନାରାୟଣ ଜେନା ମହୋଦୟ। ଦର୍ପ ଭାଇ ବହୁତ ଛୋଟବେଳରୁ ସଂଘ ଜୀବନରେ ଶାଖା କାର୍ଯ୍ୟକର୍ତ୍ତାରୁ ଆରମ୍ଭ କରି ଭଦ୍ରକ ଚାନ୍ଦବାଲିର କ୍ଷେତ୍ରରେ ବିଭିନ୍ନ ପ୍ରକାର ଦାୟିତ୍ୱ ନିର୍ବାହ କରିବା ପରେ ଏବେ ରାଜନଗର ଖଣ୍ଡର ଖଣ୍ଡ କାର୍ଯ୍ୟବାହ ଦାୟିତ୍ୱ ନିର୍ବାହ କରୁଛନ୍ତି। ବ୍ୟକ୍ତିଗତ ଜୀବନରେ ଶିକ୍ଷକତା କରିବା ସହିତ ଜଣେ ଯୋଗ ପ୍ରଶିକ୍ଷକ ଭାବେ ମଧ୍ୟ ସରକାରୀ ଅନୁଷ୍ଠାନରେ କାମ କରୁଛନ୍ତି। ତାଙ୍କ ବାମକୁ ଉପବେଶନ କରିଛନ୍ତି ଆଜି ଉତ୍ସବର ଅଧ୍ୟକ୍ଷ ମହୋଦୟ ପଣ୍ଡିତ ସଂଗ୍ରାମ ଆଚାର୍ଯ୍ୟ ମହୋଦୟ, କେନ୍ଦ୍ର ଭଦ୍ରକ। ସଂଘ ଜୀବନରେ ପ୍ରଚାରକ ଜୀବନ।